ଜୟ ଶ୍ରୀ ଜଗନ୍ନାଥ। ଆମର POD 102 Odisha State Open ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟରର ଆମେ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରୁଛେ। ଆଜିର ଭିଡ଼ିଓରେ ଆମେ ୟୁନିଟ୍ 9, ଯେଉଁ ନବମ ଏକକ ରହିଛି, କ୍ଲାସିକ୍ ବାଦର ସଂଜ୍ଞା ଓ ସ୍ୱରୂପ, ତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଯେଉଁ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏଇ ଭିଡ଼ିଓରେ। ଏଥିରେ ମଧ୍ୟ ଆମେ ୟୁନିଟ୍ 10ର ମଧ୍ୟ ଆଲୋଚନା କରିଦେବା ଗୋଟେ ଭିଡ଼ିଓରେ, ୟୁନିଟ୍ 9 ଓ ୟୁନିଟ୍ 10। ଚଲ, 1 ନମ୍ବର କ, T.S. Eliot କ୍ଲାସିକ୍ର ସଂଜ୍ଞା ସମ୍ପର୍କରେ କ'ଣ କହିଥିଲେ? ଉତ୍ତର, ଯେତେବେଳେ ଭାଷା ସାହିତ୍ୟ ସମୃଦ୍ଧ ବା ପରିପୁଷ୍ଟ ହୁଏ, ସେତେବେଳେ ସଭ୍ୟତାର ଅଭିବୃଦ୍ଧି ସମ୍ଭବ ହୁଏ। ଏହିଭଳି ଏକ ସମୃଦ୍ଧ ସମୟରେ ଏକ ପରିପକ୍ୱ ମାନସିକତା ମଧ୍ୟରୁ କ୍ଲାସିକ୍ ସୃଷ୍ଟି ଆତ୍ମପ୍ରକାଶ କରିଥାଏ। ଏହା ହିଁ କ୍ଲାସିକ୍ ସୃଷ୍ଟିକୁ ସାର୍ବଜନୀନ ରୂପ ପ୍ରଦାନ କରିଥାଏ। ଖ ପ୍ରଶ୍ନ, ନିଓ କ୍ଲାସିକ୍ ଯୁଗର ଅଭ୍ୟୁଦୟ ସମ୍ପର୍କରେ ଆଲୋଚନା କର। ନିଓ କ୍ଲାସିକ୍ ଯୁଗ ଏକ ପୁନଃଜାଗୃତି କାଳ ଥିଲା, ଯାହା ମାଧ୍ୟମରେ ପ୍ରାଚୀନ ସଂସ୍କୃତିକୁ ନୂଆ ଭାବରେ ଅନୁଭବ କରାଯାଇଥିଲା। ପ୍ରାଚୀନ ସାହିତ୍ୟକୃତିର ନବମୂଲ୍ୟାୟନ ଆରମ୍ଭ ହେଲା। ବୁଦ୍ଧିବାଦ, ଶୃଙ୍ଖଳା, ଶିଳ୍ପ ଶୈଳୀ ଓ ନୈତିକ ମୂଲ୍ୟବୋଧ ଏହି ଯୁଗର ବୈଶିଷ୍ଟ୍ୟ ଥିଲା। ଏହିପରି ଭାବରେ କ୍ଲାସିକ୍ ଭାବଧାରାର ସ୍ଥାନ ବଦଳି ଯାଇଥିଲା ଏବଂ ନିଓ କ୍ଲାସିକ୍ ଯୁଗର ଅଭ୍ୟୁଦୟ ହେଇଥିଲା। ବୁଆଲୋ ଥିଲେ ଏହାର ପ୍ରବକ୍ତା। ନିଓ କ୍ଲାସିକ୍ ବାଦର ପ୍ରବକ୍ତା ଥିଲେ ବୁଆଲୋ। କ୍ଲାସିକ୍ ଯୁଗ ପରେ ଆସିଲା ଆମର ନିଓ କ୍ଲାସିକ୍ ଯୁଗ। ଗ ପ୍ରଶ୍ନ, ନିଓ କ୍ଲାସିକ୍ ଗୋଷ୍ଠୀ କେଉଁ ତିନୋଟି କଥା ଉପରେ ଗୁରୁତ୍ୱ ଦେଇଥିଲେ? ମୁଁ ପଏଣ୍ଟ ଲେଖିଛି, ତମମାନେ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। ନିଓ କ୍ଲାସିକ୍ ଗୋଷ୍ଠୀ ଯେଉଁ ତିନୋଟି କଥା ଉପରେ ଗୁରୁତ୍ୱ ଦେଇଥିଲେ ସେଗୁଡ଼ିକ ହେଲା: 1, କଳ୍ପନାର ପରିପ୍ରକାଶ; 2, ବାହ୍ୟ ରୂପ ବର୍ଣ୍ଣନାରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି; 3, ରଚନାରେ ନିର୍ଦ୍ଦିଷ୍ଟ ଶୈଳୀର ପ୍ରୟୋଗ। ଘ ପ୍ରଶ୍ନ, କ୍ଲାସିକ୍ ସ୍ରଷ୍ଟାମାନଙ୍କ ଦୃଷ୍ଟିରେ ପ୍ରକୃତି ପ୍ରତି ସମ୍ମାନବୋଧ କିପରି ରହିଥିଲା ଦର୍ଶାଅ। ଉତ୍ତର, ପ୍ରକୃତି ଚିତ୍ରଣ ମାଧ୍ୟମରେ ଅବାସ୍ତବ ଜଗତର ବର୍ଣ୍ଣନାକୁ ସେମାନେ ଗ୍ରହଣ କରିନଥିଲେ। 1। 2ରେ ପ୍ରକୃତିର ଅନୁକରଣ ଉପରେ ଗୁରୁତ୍ୱ ଦେଇ ଯାହା ପାଠକଙ୍କ ପାଇଁ ବିଶ୍ୱସନୀୟ ସେଭଳି ବସ୍ତୁକୁ ନେଇ କାବ୍ୟ ରଚନା ଉପରେ ଗୁରୁତ୍ୱ ଦେଉଥିଲେ। 3, ତାଙ୍କ ଦୃଷ୍ଟିରେ କଳାର ଅର୍ଥ ସୁନ୍ଦର ପ୍ରକୃତିର ରୂପାୟନ ଥିଲା। 4, ପ୍ରକୃତି ସର୍ବଦା ଉଚ୍ଚ ଆସନରେ ଅଧିଷ୍ଠିତ ଥିଲା ସେମାନଙ୍କ ପାଇଁ। 5, କ୍ଲାସିକ୍ ଚିନ୍ତାନାୟକମାନେ ନଗର ସଭ୍ୟତାର ବର୍ଣ୍ଣନାକୁ, 4 ଗଲା, ଚାରିଟି ପଏଣ୍ଟ ତାର। ତାପରେ ଆସିଲା ଆମର ଉଁ ପ୍ରଶ୍ନ, କ୍ଲାସିକ୍ ଚିନ୍ତାନାୟକମାନେ ନଗର ସଭ୍ୟତାର ବର୍ଣ୍ଣନାକୁ କେଉଁ ଦୃଷ୍ଟିଭଙ୍ଗୀରେ ବିଚାର କରୁଥିଲେ? ଉତ୍ତର, କ୍ଲାସିକ୍ କାବ୍ୟ ସାହିତ୍ୟ ଅଭିଜାତ ବର୍ଗର ଚରିତ୍ରମାନଙ୍କ ଉପରେ ଆଧାରିତ। ସେମାନେ ସାହିତ୍ୟିକମାନେ ନଗର କେନ୍ଦ୍ରିକ ଜୀବନଧାରା ଉପରେ ପ୍ରାଧାନ୍ୟ ଦେଉଥିଲେ। ଯେହେତୁ ଲଣ୍ଡନ ସହର ତତ୍କାଳୀନ ବିଶିଷ୍ଟ କବିମାନଙ୍କର ପ୍ରେରଣାର ସ୍ଥଳ ଥିଲା ଏବଂ ଶିଳ୍ପ ସଭ୍ୟତାର ପ୍ରାଣକେନ୍ଦ୍ର ମଧ୍ୟ ଥିଲା, ତେଣୁ କ୍ଲାସିକ୍ ଚିନ୍ତାନାୟକମାନେ ନଗର ସଭ୍ୟତାର ବର୍ଣ୍ଣନା ପ୍ରତି ଅଧିକ ଆକର୍ଷିତ ହୋଇଥିଲେ। ଇଏ ଆମର ୟୁନିଟ୍ 9 ଗଲା। ତାପରେ ଆସିଲା ଆମର ୟୁନିଟ୍ 10। ୟୁନିଟ୍ 10 ହେଲା ଓଡ଼ିଆ କ୍ଲାସିକ୍ ସାହିତ୍ୟ। ତାର ତିନୋଟି ପ୍ରଶ୍ନ ଅଛି, ଆଲୋଚନା କରିବା। 1 ନମ୍ବର କ, କେଉଁ ରାଜାଙ୍କ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ? ଉତ୍ତର, ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ। ଖ ପ୍ରଶ୍ନ, ରୋମର ପ୍ରସିଦ୍ଧ ସାହିତ୍ୟିକମାନେ କେଉଁ ଭାଷାରେ ନାଟକ ଓ କାବ୍ୟ ରଚନା କରିଥିଲେ? ଉତ୍ତର, ଯେହେତୁ ରୋମର ରାଷ୍ଟ୍ରଭାଷା ଲାଟିନ୍ ଥିଲା ଏବଂ ସେମାନଙ୍କର ଶିକ୍ଷା କାର୍ଯ୍ୟ ଓ ଶିକ୍ଷାର ମାଧ୍ୟମ ଲାଟିନ୍ ଥିଲା, ରୋମର ତତ୍କାଳୀନ ପ୍ରସିଦ୍ଧ ସାହିତ୍ୟିକମାନେ ଲାଟିନ୍ ଭାଷାରେ ନାଟକ ଓ କାବ୍ୟ ରଚନା କରୁଥିଲେ। ଏମିତି ଲେଖିପାରିବେ, ନହେଲେ ଲେଖିପାରିବେ ଯେ ରୋମର ତତ୍କାଳୀନ ପ୍ରସିଦ୍ଧ ସାହିତ୍ୟିକମାନେ ଲାଟିନ୍ ଭାଷାରେ ନାଟକ ଓ କାବ୍ୟ ରଚନା କରୁଥିଲେ, କାରଣ ଯେହେତୁ ରୋମର ରାଷ୍ଟ୍ରଭାଷା ଲାଟିନ୍ ଥିଲା ଏବଂ ସେମାନଙ୍କର ଶିକ୍ଷା କାର୍ଯ୍ୟ ଓ ଶିକ୍ଷାର ମାଧ୍ୟମ ଲାଟିନ୍ ଥିଲା। ଏମିତି ମଧ୍ୟ ଲେଖିପାରିବେ। ଗ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ କେଉଁ ରଚନା କ୍ଲାସିକ୍ ବାଦର ଦୃଷ୍ଟାନ୍ତ?